ତ ନିଜେ ଗୋଟେ ଘରର ବୋହୂ, ମାନେ ମୋ ଶାଶୁ ଯିଏ, ତାଙ୍କର ବି ଶାଶୁ ଅଛନ୍ତି। ସେ ଶାଶୁର କର୍ତ୍ତବ୍ୟ, ମାନେ ବୋହୂର କର୍ତ୍ତବ୍ୟ ସେ କେତେ ନିଭେଇଛନ୍ତି। ସେ ତାଙ୍କ ଶାଶୁଙ୍କୁ, ତାଙ୍କର ତ ଏଡ଼େ ବଡ଼ ଘର ପଡ଼ିଛି, ଆପଣମାନେ ଦେଖିଛନ୍ତି। ତାଙ୍କ ଘରେ ଶାଶୁ ତାହେଲେ ସିନା କାହିଁ ତାହେଲେ ରହୁନାହାନ୍ତି? ତାଙ୍କ ଶାଶୁ ଯାଇକିନା ପାତ୍ରପଡ଼ାରେ ସିନା କ'ଣ ପାଇଁ ତାହେଲେ ରହୁଛନ୍ତି? ତାହେଲେ ପାତ୍ରପଡ଼ାରେ ଗୋଟେ ଘର ନେଇକିନା ସେ ତାଙ୍କୁ ନେଇନା ମାନେ କ'ଣ ପାଇଁ ମାନେ ରଖିଛନ୍ତି ସେ ଜାଗାରେ? ତାଙ୍କ ବୋହୂ, ତାଙ୍କ ପୁଅ ତ ଏଇଠି, ସେ ତ ଏଇଠି ରହିବା କଥା, ସେ ଏଠି ତାହେଲେ କାହିଁକି ରହୁନାହାନ୍ତି? ଆଜିକା ଡେଟ୍ରେ ସେ ଯେତେବେଳେ ତାଙ୍କର ମାନେ ଯେଉଁ ଡେଥ୍ ହେଇଗଲା, ତାଙ୍କର ଏଜ୍ ହେଇଯାଇଥିଲା 100 ପାଖାପାଖି ହେଇଯାଇଥିଲା। ତାଙ୍କ ଦେହ ବହୁତ ହି ଅସୁସ୍ଥ ରୁହେ। ମୋ ସ୍ୱାମୀ ଥିଲାବେଳେ ତାଙ୍କୁ ନେଇକିନା ଆସନ୍ତି। ମୋ ବ୍ଲଗ୍ ଯେଉଁମାନେ ଦେଖିଥିବେ ଆଗରୁ, ମୋ ହଜବେଣ୍ଡ ଥିଲାବେଳେ ସେ ଏଇଠି ରୁହନ୍ତି, ଆମରି ରୁମ୍ରେ ହିଁ ସେ ରୁହନ୍ତି। ତାପରେ ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ କହୁଛି, ସେଠି ସେ ରୁହନ୍ତି। ମୁଁ ବାହା ହେଲା ପରେ ଯେହେତୁ ରୁମ୍ଟା ଆଉ ସେପଟେ ରହିପାଇଲେନି, ବାହାଘର ଦିନ ହିଁ ତାଙ୍କୁ ଏମାନେ ପଠେଇଦେଲେ। ଗୋଟେ ଦିନ ପାଇଁକି ମୋ ମା ଆସିଥିଲେ, ମାନେ ଜେଜେମା ଆସିଥିଲେ, ପଳେଇଲେ। ତା ପୂର୍ବରୁ ସେମାନେ ମାନେ ମୋ ମା ଶାଶୁଙ୍କୁ ବି ରଖେଇ ଦିଅନ୍ତିନି। ସେ ଆଜି ଶାଶୁ ହେବାର ଅଧିକାର ଜତଉଛନ୍ତି, ତାଙ୍କର ବି ଜଣେ ଶାଶୁ ଅଛନ୍ତି ଯିଏକି ମାନେ ତାଙ୍କ ପାଖରେ ରହୁନାହାନ୍ତି। ତାହେଲେ କୁହନ୍ତୁ, ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ରହିକିନା ଠିକ୍ ନା ସିଏ ତାଙ୍କ ଶାଶୁକୁ ପାଖରେ ନ ରଖିନା ସିଏ ଠିକ୍? ଆଜି ଯେହେତୁ ତାଙ୍କର ଏଜ୍ ହେଇଯାଇଥିଲା, ତାଙ୍କ ଫଟୋ ସେ ନିଜେ ସୋସିଆଲ ମିଡ଼ିଆ ଅପଲୋଡ଼ କରିଛନ୍ତି, ସେ ପୁରା ଛୁଆ ହେଇଯାଇଥିଲେ। ମାନେ ଗୋଟେ ଏଜ୍ ଆମର ଥାଏ ନା, ବୁଢ଼ୀ ଲୋକମାନେ ଛୁଆ ହେଇ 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 ଦେନ୍ ତାଙ୍କର ଡେଥ୍ ହୁଏ। ସେ ପୁରା ଛୁଆ ହେଇଯାଇଥିଲେ, ଗୋଳେଇ ଘାଣ୍ଟି ହେଉଥିଲେ, ତାଙ୍କୁ ସେ ଆଣିନା ରଖନ୍ତି।